So friends, good morning, welcome back to my another vlog. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ବ୍ଲଗ୍। ତ ସାଙ୍ଗମାନେ, ଆଜି ତ ଏପଟେ ଆପଣମାନଙ୍କର ଗେଲି ଭାଉଜ ନାହାନ୍ତି, ମାନେ ମୋ ୱାଇଫ୍ ତ ନାହାନ୍ତି। ସେ ତଳକୁ ଯାଇକିରି ଆଜି ଗୋଟେ ସ୍ପେଶାଲ ଆଇଟମ୍ ତିଆରି କରୁଛନ୍ତି। ତ କ'ଣ ତିଆରି କରୁଛନ୍ତି ଯିବା ଦେଖିବା। କିନ୍ତୁ ତାଙ୍କର ହାଇ ଡିମାଣ୍ଡ ରହୁଛି, ତ ମୋତେ ଆଜି ସବୁବେଳେ କହିକି ଟିକେ ପାଟି କରୁଛନ୍ତି, କାହିଁକିନା ଏଠି ଅଛି ଗୋଟେ ବାସନ ଷ୍ଟାଣ୍ଡ ଷ୍ଟିଲ୍ର ଯେଉଁ ଅଛି, ଯେଉଁ ବାହାଘର ନେଇକି ଆସିଥିଲେ, ସେଇଟା ନେଇକି ଆସିଥିଲେ ଘରେ, ମାନେ ରୋଷେଇ ଘରେ କେଉଁଠି ତାକୁ ସୁଇଟେବଲ୍ ଜାଗା ଦେଖିକି ତାକୁ ଫିଟିଂ କରିଦେବା ପାଇଁ, ତାକୁ ମାନେ ପୁରା ଫିଟିଂ କରି ଷ୍ଟାଣ୍ଡଟାକୁ ନେଇକି କେଉଁଠି ଲଗେଇବା। ତ ସେ ବାରମ୍ବାର କହୁଛନ୍ତି, ମୁଁ ସେଇଟାକୁ ଧ୍ୟାନ ଦେଉନି, କାହିଁକିନା ସେମିତିରେ ବି ବାସନକୁସନ ଯେଉଁଠି ଅଛି ଠିକ୍ ଅଛି। ଆଉ ଅଧିକ ତ ବାସନକୁସନ ସେ ଯେଉଁ ଆଣିଥିବା ବାସନକୁସନ ତ ଏଯାଏଁ ବାହାରିନି, ମାନେ ଘରେ ଗହଳି ନାହିଁ ଏତେ ବାସନକୁସନ, କାହିଁକିନା ବାପା ମା ଗଲା ପରେ କେହି ତ ବର୍ତ୍ତମାନ ଘରେ ଗହଳି ନାହାନ୍ତି। ନାନୀ ହେରିକା ବି ଆଉ ଗୋଟେ ଦୁଇ ଦିନ ଭିତରେ ସେମାନେ ବି ନିଜ ନିଜ ଗାଁକୁ ପଳେଇବେ। ତ ଯେହେତୁ କାହିଁକି ଷ୍ଟାଣ୍ଡ ମାରିବି ବୋଲି ମୁଁ ତାଙ୍କ କଥାକୁ ଶୁଣୁନି, ସେଥିପାଇଁ ସେ ମୋତେ ସବୁବେଳେ ପାଟି କରୁଛନ୍ତି। ତ ଆଜି ସେ କ'ଣ କରୁଛନ୍ତି ଯିବା ଦେଖିବା। ତା ଯଦି ହେବ ସାଙ୍ଗମାନେ, ଆଜି ଏଇଟାକୁ ଅନବକ୍ସିଂ କରିକି ତାକୁ ଫିଟିଂ କରିବା, କାହିଁକିନା ଏଇ ଫିଟିଂ କରିବାରେ ତ ମୋ ମାନେ ଯେଉଁ କୁହନ୍ତିନି, ମୋ ଦ୍ୱାରା ହେଇପାରିବ ନ ହେଇପାରିବ ମୁଁ କହିପାରିବିନି, କିନ୍ତୁ ବହୁତ ସମୟ ଲାଗିବ। କିନ୍ତୁ ଟ୍ରାଏ କରିବା, ଯଦି ଆଜି ହେଲା ତ ଟ୍ରାଏ କରିବା, ନହେଲେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ନିହାତି ଟ୍ରାଏ କରିକି ମୁଁ ଦେଖେଇବି। ତା ସହିତ ସାଙ୍ଗମାନେ ଆଜି ଯିବା, ଦେଖନ୍ତୁ ଗେଲି ତ ନାହାନ୍ତି, ଆଉ କ'ଣ ରୋଷେଇ କରୁଛନ୍ତି କ'ଣ। କିନ୍ତୁ ଆଜି ସାଙ୍ଗମାନେ ବ୍ଲଗ୍କୁ ଶେଷ ଯାଏଁ ଦେଖନ୍ତୁ, କାହିଁକିନା ଜଣେ ଭାଇ କମେଣ୍ଟ କରିଥିଲେ, ଭାଇ ଆପଣ ତ ସବୁ କିଛି ସବୁ ଜିନିଷ ଦେଖାଉଛନ୍ତି, ଭାଉଜ ଆଣୁଥିବା ସବୁକିଛି, ଆଉ କାହିଁ ଭାଉଜ କ'ଣ ବାସନକୁସନ ଆଣିନାହାନ୍ତି, ଏମିତି ଆସିକି ମ୍ୟାରେଜ୍ କରିଦେଲେ, ତ ବାସନକୁସନ କ'ଣ କ'ଣ ଆଣିଛନ୍ତି ଟିକେ ଦେଖାଅ। ତ ସାଙ୍ଗମାନେ ଆଜି ଦେଖେଇବା ଭାଉଜ କ'ଣ କ'ଣ ବାସନକୁସନ ଆଣିଛନ୍ତି। ତ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା, ଦେଖିବା ଆପଣମାନଙ୍କର ଗେଲି ଭାଉଜ କ'ଣ ସବୁ ଆଜି ମାନେ ଟିଫିନରେ ରେଡ଼ି କରୁଛନ୍ତି, ଯିବା ଦେଖିବା। ମୁଁ ଏଇ ସାର୍ଟଟା ପିନ୍ଧିଛି।
ଗାଧେଇଲି, ଏ ସାର୍ଟ କି ପିନ୍ଧୁନି ବା?
ହେଁ, ଗାଧେଇନି ଗାଧେଇନି ଗାଧେଇନି। ଆଇଛି ତମ ମାନେ କ'ଣ କ'ଣ ଆଇଟମ୍ କରୁଛ ଦେଖିଦେବି ଟିକେ, ଟେଷ୍ଟ ନେଇକି ତାପରେ ଯିବା, ଫ୍ରେଶ ହେଇକି ଆସିବା।
ଦେଖିଦେ।
କ'ଣ କ'ଣ ସବୁ କରୁଛ ଆଜି, ସେଇଥିପାଇଁ ପଳେଇ ଆସିଛି ଆଉ ଦେଖିବାକୁ। ଆଉ ଏ କେଡ଼େ କେଡ଼େ ସବୁ ପୁରୀ ହେଇଛି, ଆଉ ଏତେ ଏତେ ବଡ଼ ବଡ଼।
ଆଉ ତ ଖାଇବ ତ।
ପୁରୀ ନା କଟକ ନା ଖୋର୍ଦ୍ଧା ନା ଏଇ ଯୋଉ ବଡ଼ ବଡ଼ ପୁରୀ, ତାକୁ କ'ଣ କୁହନ୍ତି?
ସେଇଟା ଯୋଉ ସେଇଠି ଗୋଟେ ମିଳୁନଥିଲା।
ଏଇଟା ପୁରୀ ଠୁଙ୍କା ପୁରୀ ଭଳିଆ ହେଇଛି, ଆଉ ବିହାରୀ ଲୋକମାନେ ଯୋଉ କରୁଛନ୍ତି ସେ ଷ୍ଟାଇଲର ପୁରା। ଦେଖନ୍ତୁ କେତେ କେତେ ବଡ଼ ବଡ଼ ସବୁ ହେଇକି ଅଛି। ହଁ, ଏପଟେ ନାନୀ ପକଉଛି, ଏଇ ରେଡି ହେଇଗଲା ବର୍ତ୍ତମାନ। କଣ ତେଲ ସରି ସରି ଆସିଲାଣି ନା କଣ, ସବୁ କଳା ହେଇଗଲାଣି?
ହଁ, ତାର ଅଟା ଯାକ ପଡି ପଡି ବାବୁ।
ହଁ, ଏପଟେ ମେନ୍ କାରିଗର ଅଛନ୍ତି ଆଉ ଏପଟେ କରୁଛନ୍ତି। ଏପଟେ ରୋହିତ ଖିଆ ଚାଲିଲାଣି, କଣ ହେଇଛି ଟେଷ୍ଟ? ଏ ପୁରା ଚଣା ଘୁଗୁନି କି ପୁରୀ ତରକାରୀ। ଆଉ
ମୁଁ କଣ ତମେ କଣ ଶୁଣିଲେ?
ଆଉ ଏପଟେ ମେନ୍ କାରିଗର ଏଠି ବସିକି ତଳେ। ଏଇଟା କଣ ଗୁପଚୁପ? ଏ ଆଉ ଏପଟେ ଚାଲିଛି, ଏପଟେ ପୁରୀ ବେଲଣା ବେଲୁଛନ୍ତି ମେନ୍ କାରିଗର ମ୍ୟାଡ଼ାମ ମହାରାଣୀ। କଣ ସେଠି କଞ୍ଚା ପୁରୀ ଖାଇ ଦଉଛ ନା କଣ? ନା, ମୁଁ ଖାଇନି, ମୁଁ ତ ସେଇଠି ନାନୀ କରୁଛି, ସେଇଠୁ ଖାଇପାରିନି।
ଆଉ କରିବାକୁ ପଡିବନି, ତେଲ ସରିବନି ସେଟା ଟେଷ୍ଟ।
କି କଷ୍ଟ, ନିଜ ଘରେ ନିଜ ବାବା ପୁରୀ କରିକି ମା ଛାଣିକି ଦଉଥିଲେ। କିଏ କହୁଥିଲେ ବାହାଘର କରିକି ଏଠି ଆସି ଶ୍ୱଶୁରରେ ନିଜ ପୁରୀ ବେଲିକି ସମସ୍ତେ ଖାଇବାକୁ ଦେବାକୁ। ଏତିକି କମ୍ପ୍ଲିଟ୍ ହେଲେ କମ୍ପ୍ଲିଟ୍।
ତମ ପାଳି ଆଇବ, ତମେ ବେଲିବ, ମୁଁ
ହଁ, ମୁଁ ବେଲିଲେ ଏସବୁ ଗୋଟେ ଭାରତ ମାନଚିତ୍ର, ଓଡ଼ିଶା ମାନଚିତ୍ର ସବୁ ହବ, ନଦୀ ନାଳ କେନାଲ ସବୁ ଚିତ୍ର ବାହାରିବ। ସରିଲାଣି, ବାକି ମୋର ଗାଧେଇବାଟା ରେଡି ହେଇକି ଅଛି। ଏପଟେ ସରିଲାଣି, ଆମେ ଯିବା ଗାଧେଇବା, ଆସିଲେ ତାପରେ ଜଳଖିଆଟା ଖାଇବା। କିନ୍ତୁ ତା ପୂର୍ବରୁ ଗୋଟେ ପୁରୀଟା ଟେଷ୍ଟ ନେଇବା।
ଦେଖ। ହାତ ହାତ ହେଲା।
ଲଭ୍ ଆଉ ଦେଖଉନ ସମସ୍ତଙ୍କୁ ଟେକିକି ହାତରେ।
ତ ହାତରେ ଦେଖେଇ।
ରେଡି। କାହା ପାଇଁ ସେଟା?
ତରକାରୀ ଦିଅ ବାପା।
ଏପଟେ ଚାଲିଛି ଗ୍ୟାସରେ, ଏପଟେ ବଡ଼ ନାନୀ କାଠ ଚୁଲି ରୋଷେଇ କରି ପଳେଇଛି, ଧୂଆଁ ଧୂଆଁ ହେଇଗଲାଣି ଘର। ଭାତ ବସି ଏପଟେ। କ'ଣ ଚାଲିଛି? ଶାଗ ଭଜା। ଓ, ପୁରା ସଫା କଲା ପରେ। ଓହୋ, କ'ଣ ଚିକଣ କଲେ ଆଗ ପତିଦେବ ଖାଇବାକୁ ବସିବେ, ନହେଲେ ବସିବେନି। ଆଉ ଏବେ ତ ପୁରା ଫ୍ରେଶ୍ ହେଇକି ଆସିଲି। କାହିଁ ଦିଅ ଖାଇବା। ଆଜି ପୁରୀ ରେଡ଼ି କରାହେଉଛି। ଆଉ ପୁରୀ ଆଉ ଗୁଗୁନିଟା ମୁଁ ଦେଖାଇନି। ମସ୍ତ ଗୁଗୁନି। କ'ଣ ଖାଇଛ ନା ନାଇଁ ତମେ? ତମେ ଖାଇଛ ନା ନାଇଁ?
ମୁଁ ଖାଇସାରିଲିଣି।
ଖାଇସାରିଲେଣି? ଆଉ କାଇଁ ସେଇ ଯୋଉ ସ୍ପେଶାଲ ପୁରୀଟା ଯୋଉ କରିଥିଲ, ଲଭ୍ ମାନଚିତ୍ର, ସେ ପୁରୀଟା କାଇଁ ସରେଇ ଦେଲନି? ହାର୍ଟଟା ପୁରା କଣା କଣା କରିଦେଲ। ମୁଁ ପୁରା ଜଗିଥିଲି ହାର୍ଟଟା ଖାଇବି ବୋଲି।
ମୁଁ ଖାଇଦେଇଛି ହାତଟା।
ହେଇଲୋ, ନିଜେ କରିକି ନିଜେ ଖାଇ ଦେଇକି ପୁରା ଧୋକା ଦେଇ ଦେଇଛନ୍ତି ଆଜି ମତେ। ଆଉ ମୋ ପାଇଁ କରିଥିଲେ, ମତେ ନ ଦେଇକି ନିଜେ ମୋ ଦିଲଟାକୁ ଖାଇକି ଚୁନଚୁନା କରିଦେଇଛନ୍ତି, ଧୋକା ଦେଇ ଦେଇଛନ୍ତି। ଦେଖୁଛ ତ କ'ଣ ଏଥର ସତରେ ସୁକୁଟି ସେ ଆଉ ସୁକୁଟି ସୁକୁଟି ଗଲାଣି। ଖାଇବାକୁ ଦଉନି। ନିଜେ ତ କରୁଛ, ଯାହା ଇଚ୍ଛା ସେୟା କରି ଖାଇବ। ଆଉ କ'ଣ ତମ ଇଚ୍ଛା, ତମେ କରିବ ଖାଇବ, ଆମେ କ'ଣ ଦେବୁ? ତମେ ଆହୁରି ଦେଲେ ଆମେ ଖାଉ, ନହେଲେ ନାହିଁ। ନାଇଁ ହେଲା ପୁରୀ, ଏ ରହିଲା ଗୁଗୁନି। ନିଅ ନିଅ ଏ। ନିଅ ନିଅ ନିଅ। ତମେ ତ ଆମ ମନେ ପକଉନ, ଆମେ ମନେ ପକଉଛୁ। ନିଅ। ବଢ଼ିଆ ହେଇଛି। କିନ୍ତୁ ଅନେକ ଅଛନ୍ତି, ଆସ, ଯିଏ ଖାଇବା ଆସ। ସବୁ ରସ ବାସନକୁସନ ସବୁ ଆଜି ଦେଖା ଚାଲିଛି। ଏପଟେ ଏ ଭାଡ଼ି ଉପରେ ସବୁ ଥିଲା। ବର୍ତ୍ତମାନ ମୁଁ ଏସବୁ ଓହ୍ଲେଇକି ବହୁତ କଷ୍ଟରେ ଓହ୍ଲେଇଲା ତଳକୁ। ଏପଟେ ନିଶୁଣି ମାଧ୍ୟମରେ ଯାଇକି ବଡ଼ କଷ୍ଟରେ ମୁଁ ଓହ୍ଲେଇ ଓହ୍ଲେଇ ଥିଲି। ଏପଟେ ନାନୀ ହେରିକା ସବୁ ଧରିଲେ। ଏବେ ସବୁ ଏସବୁ ଦେଖାଯାଉଛି। ନାନୀ ଆଉ ଦି ନାନୀ ପଳେଇବେ, ସେଥିପାଇଁ ଟିକେ ଦେଖିବେ କେତେ କ'ଣ ସବୁ ସାମାନ ଆସିଛି, ପିତ୍ତଳ କଂସା ରସ ବାସନ ସବୁ। ଚାଲ, ସବୁ ଗୋଟି ଗୋଟି କାଢ଼, ଦେଖିବା ଆଉ ଦେଖିବା ଆଉ ଦେଖେଇବା ଆଉ। କାଇଁ ତମ ଆଈ ମା କୋଉଟା ଆଣିଛି ଦେଖଉନ?
ମାର ସନ୍ତକ ଇଏ ରହିଲା ନାଇଁ, ମାଠିଆ, ସାନ ମାଠିଆ ନାଇଁ, ଛୋଟ ମାଠିଆ।
ଆଉ ଗୋଟେ ମାଠିଆଟେ ଥିବ।
ହଁ, ଭାରି ନାଗୁଛି ହେଇଠି। ପୁଣାଟାକୁ ପୁରା ନୂଆ କରିଦେଇଛ ଆଉ ମାଜିକି ଆଉ
ନାଇଁ, ଆଉ କେଉଁ ଗୋଟେ ପୁଣା ରଖି।
ଜଉ ଫଉ ଦେଇକି ପୁରା ତମ ଏଇଟା ତମ ଆଈ ମା ଆଣିଛି ଆଁ?
ଏଇଟା ଆଗୁଡା
ତମେ ଆଉଥରେ କାଇ ମା ତମେ ତ ଆଉ
କଣ କରିବ?
ଏତିଆ ଚାଲିଛି ଆଉ।
ଚାଲିଛି।
ଆଉ ଗୋଟେ କ'ଣ ଏତେ ଏତେ ଆଉ ଯୋଉଟା କାମରେ ଲାଗିବ ଲାଗିବ, ଯୋଉଟା ବିକା ଭଙ୍ଗା ହବ, କେତେ କୁଆଡେ ଯିବ, କେତେ ଆଉ ଥରେ ଅଦଳି ବଦଳି ଚାଲିଲେ। ଏଇଟା ହେଲା ଆଈ ମା।
ହଁ, ଆମର ନୂଆ ହେଇନି।
ପିତିବାଟା ଏବେ ଚଟୁ ବି।
ହେ, ଏଇଟା କ'ଣ ହବ?
ବେଲାଟା।
ହଁ?
ଡଙ୍କି ଡଙ୍କି।
ଏଇଠି କି ଡଙ୍କିଲ?
ହଁ, ଖୁଡି ଘର ଅଛି, ଖୁଡିରେ ଅଛି ଆଉ।
ଏଇଟା କେମିତି ଡାକେ?
ଭାତ ଭାତ ବାଢିବା ନାଙ୍ଗଟା ଟିକେ।
ଆଈ ମା ଆଣିଲା ତମ ବୋଉ, ତମେ ଆଣିଲ ଏଇଠି।
ଏଇଟା ଜାଲଚ।
ଏଇଠି ଆଉ ଥରେ ଝିଅ କୋଉଠିକି କହେ ମୋ ପୂଜା ଏଇ ଦେଇଛି ପରା ଆଉ।
ଏମିତି ଖୁଡିରେ ଡଙ୍କିଟା ଥିଲା ନା, ଏମିତି ନାଙ୍ଗଟା ଥାଇକିରି।
ତମେ ଆଣିଲା ବେଳୁ ତମ ଆଈ ନାହିଁ, ତମେ ଯାଉ ତ ସେତେବେଳୁ ତମେ ହେଲେ ଆଈ ହେଇକି ଥିବ କି ନଥିବ ଆଉ।
ଡଙ୍କି ଦେଇଛି ରେ।
ନାଇଁ।
ନାଙ୍ଗଟା ଥିଲା।
ଆଉ କଣ କଣ ଆଣା ସବୁ ସବୁ ଖୋଲ ଖୋଲ, ଆଜି ସବୁ ତ ଦେଖିବା ଆଉ।
ଜିଅଣ ଖୋଲୁ, ତା ଭିତରେ ତାର।
ହଉ, ଭରିକି ଆଉ ତ ଥୋଇବା ନା ଆଉ।
ଆଜି ସବୁ ଦୀପ ଫିପ ରେଡି, ସୁରୁସୁରୁ ସୁରୁସୁରୁ ସାମାନ।
ଏ ମାଠିଆ ଧରିକି ଆମର ଯୋଉଦିନ ପାଣି ଆସିବନି କି ନ କଣ ଅସୁବିଧା ହବ, ଯାଇକି ନଳକୂଅରେ ଧରିକି ଆଇବ।
ଏଟା ଧରିକିରି ବୁଲିବାକୁ ପଳେଇବି।
ହଁ,
ମୁଁ ତମେ ସେଇଠି ବସ।
ବୁଲିବାକୁ ପଡ।
ବସ ହେଲେ।
ଏଇଟା ଆମର ବିରିୟାନୀ।
ଆଉ ଛିଡା ହେଇକି ଦେଖିପାରିଲାନି।
ଆମର ବିରିୟାନୀ।
ହଁ, ଆଉ ବଳ ନାଗିଲାନି ବହି ପଡ଼ିଲ ମ୍ୟାଡମ।
ସିନ୍ଦୁର ଖରୁଆ, ହଁ।
ବହି ପଡ଼ିଲ ନାନୀ, ତମେ ସବୁ ବହି ପଡ଼ିନି, ଆମେ ଛିଡା ହେଇଛୁ। ସବୁ ଏକାଥରେ ଖୋଲେ ଅଖା, ତାପରେ ଦେଖିବା ଯୋଉଟା ଯେମିତି ଥୋ।
ନା, ଯାର ତାର ଏତ କରିଦେଲେ ହଁ।
ଆମେ କେମିତି ଦେଖିବା କେତେ ସାମାନ ଅଛି କଣ, ଖୋଲିକି ନା।
ନା ନା।
ସେଇଟା ଗୋଟେ ନାନୀ ଗଲେ ତାଙ୍କରେ ଶଙ୍ଖ ରଖାହବ। ଇଏ ଗୋଟେ ମନ୍ଦିରରେ କ'ଣ ପାଦୁକା ଯିବ, ପୁରା କଭର ଅଛି, ବଢ଼ିଆ ଅଛି ନା ନା ଏଇଟା?
ଏଇଟା ଧରିବାର ବଢିଆ ସୁନ୍ଦର ଅଛି ନା?
ଓହୋ, ଏଇଠି କ୍ଷୀର ନେଇକି ମନ୍ଦିର ଯିବାକୁ ପଡ଼ିବ ନା? ଏଇଟା ଏମିତି ଧରି ହବ?
ହଁ।
ହଁ, ବଢ଼ିଆ ଅଛି ଏଇଟା।
ଆଉ ପଡ଼ିବନି ଏମିତି।
ଏଇଟା ଆଗେ ଠିକ୍।
ଗୋଟେ ବଢିଆ ଦଉଛି ନାଇଁ?
ଏଇଟା ଗୋଟେ ପସନ୍ଦ ଆଇଲା।
ଏଇଟା ସବୁ ପସନ୍ଦ ଆଇଲା।
ହଁ, ଏଇଟା ମାର୍କେଟ ଆଇଲା, ଏଇଟା ସବୁଠୁ ବଢ଼ିଆ ଲାଗିଲା।
ଧରେ କି ନ ଧରେ, ଏଇଟା ବେଲେ ଭଳିଆନି।
ଏଇଟା ପୁଣି ଆଉ ଗୋଟେ କ'ଣ ଆଇଲା ମାର୍କେଟରୁ।
ଏଇଟା ବଢିଆ ସୁନ୍ଦର।
ବାଘର ମମି ଏମିତି କାଟ ପୂଜା କରୁଛି, ପୂଜା କରୁଛି, ଚନ୍ଦନ ସିନ୍ଦୁର ବଟା ଗଳା ନେବ ମହାପ୍ରଭୁ।
ଚନ୍ଦନ ସୁନ୍ଦର ନାହିଁ, ମହାପ୍ରଭୁ ନଗେଇବା ପାଇଁ ଟିକେ ଟିକେ ଧରିକି ଦିଅ ସବୁ ଜିନିଷ। ହଁ।
ଏଇଟା ଏମିତି ମନ୍ଦିର ଧରିଯାଅ?
ନାଇଁ, ଘରେ ପୂଜା କର।
ରଖିକି ଭିତରେ ଠାକୁର ପାଖରେ ପୂଜା କର ନା?
ଏଇ ତ ଚଉରା ପାଖକୁ ନେଲାଡୁ ଛାଡ଼ି ନନି ଏଇଟା ନ।
ଆଉ ଦୀପ ଯା କୋଉଠି ଅଛି?
ଏ ଏତେ ସବୁ ସାମାନ ତମର କେତେବେଳେ ବାହାରିବ, କୋଉ କାମରେ ଲାଗିବ କ'ଣ ମୁଁ ବୁଝିପାରୁନି।
ଯେତେବେଳେ ମାଗିବ କରିବ। ହଁ, ସେଇଟା।
ଏତେ ସବୁ ସାମାନ ସବୁ ଲାଗିବା ପାଇଁ ହେଲେ ଆଉ ଗୋଟେ ଘର କରିବାକୁ ପଡ଼ିବ ନାଇଁ? ଆଉ ଗୋଟେ ଘର କଲେ ଆଗେ ଯାଇକି ଏତେ ସବୁ ସାମାନ, ସବୁ ସାମାନ ସବୁ ଲାଗିବ।
ଆଉ ଅଛି ବଡ ହାଣ୍ଡି।
ଏଇଟା ସବୁ ଛୋଟ ଛୋଟ ସବୁ ଗ୍ଲାସ ବାହାରିଲା, ଦୁଇ ଚାଉଳ ଗିନା ଏବେ ସବୁ ବାହାରିଛି। ଠାକୁର ପୂଜା ସେକ୍ସନ ଏବେ ବାହାରିଛି।
ଝିଲିର ମମି ଏମିତି କାଟା ପାଣି ରଖୁଛି।
ଠାକୁର ପୂଜାର ସେକ୍ସନଟା ଏବେ ଚାଲିଛି।
ଗିନା, ପ୍ରସାଦ ବାଢିଆ ଗିନା।
ଏଇଟା ଭୋଗ ଭୋଗ।
ଚାଲ।
ଏଠି ସିନ୍ଦୁର।
ଏଇଟା ଏଇଠି ରହୁଛି ସେଥିପାଇଁ।
ନାଇଁ ଲୋ, ଏ ଷ୍ଟାଣ୍ଡ ଉପରେ ତୁ ରୁଖାଟା ରଖିଥିଲେ, ରୁଖାଟାରୁ ନିଆଁ ନାଗିଗଲା କି? ଆଉ ଏଇଟା ଏମିତି ବୁଲେଇକି ରହିପାରିଲୁନି, ଲୟ ନାଇଁ। ଆଉ ଏମିତି ତାର ନା ନିଆଁ ଲାଗି ଯାଇଥିଲା ଭୋଜି ପୂର୍ବ ଦିନ, ଗୋଟେ ଦିନ ଆଗରୁ।
ଏବେ ଟିଫିନ ଭରିଆ ଦଉଛି।
ବଢିଆ ଦେଖାଯାଉଛି।
ଦେଖୁନ।
ହଁ।
କେଡି ଛୋଟ ଟିଫିନ ଭରିଆ ଦଉଛି।
ପିତ୍ତଳ ସିନ୍ଦୁର ଫରୁଆ ନାଇଁ? ଇଏ ଆଇଲା ଘଣ୍ଟି।
ଘଣ୍ଟି ଘଣ୍ଟି।
ବଇକି ଶିଖୁଥା, ନଡ଼ିଆ କରୁଥା।
କାଇଁ ଛଡାଉ।
ଏ ସବୁ ଲୁହା ଆଇଟମ୍, ଏ ଭିତରେ ସବୁ ଲୁହା ଆଇଟମ୍ ସବୁ ଥିଲା, କଡ଼େଇ ଫଡ଼େଇ ଏଇଟା ଗୋଟେ।
ଏଇଠି ଏତିକି ଦେଖିଲି ପୁରା ଗୋଟେ ନଡ଼ିଆଟା ଫଟା ଏଇଠି ଏମିତି କଲେ।
ହଉ, ଇଏ ସରୁ ସବୁ। ହଉ, କୋରି ଦେଲେ ସରିବନି? ନଡ଼ିଆ ଫଡ଼ିଆ ଚିନି ଫିନି ପକେଇଦେଲେ ହେଇଯିବ। ଏଇ ମୁଁ କଣ କହୁଛି କହିଲା, ମୁଁ କହିଲି କୋରିଦବ, ଆଉ ନଡ଼ିଆ ଫଡ଼ିଆ ପକେଇ ଖାଇଦବ। ଚିନି ପକେଇବା କଥାରେ ମୁଁ ପାଟିରୁ ବାହାରି ପଡୁଛି ନଡ଼ିଆ। ନଡ଼ିଆ କୋରିବ, ନଡ଼ିଆ ପକେଇ ଖାଇବ।
ଚିନି ପକେଇ ଖାଇବ।
ଚିନି ହେଇଯିବ। ଏଇଟା ଦେଖ, ବଢିଆ ସାଇଜ।
ଶେଷ ଯାଉଛି।
ନଡ଼ିଆ କୋରା ହବ ଏଇଟାରେ। କାଇଁ, ଆଉ କଣ କଣ ଅଛି ସବୁ ଟୋଟାଲି ଜଲ୍ଦି ଜଲ୍ଦି ଅନବକ୍ସିଂ କର। ମ୍ୟାଡାମ କାଢୁନ ମାରେଣି, ସେ କଣ କଣ ବସିଲ ନୁଚିକି।
ମୁଁ ଚାକୁ ଆଣିଛି ହେଲା।
ଭୁସା ଭୁସି କରିବ ନା କଣ ଚାକୁ? ଏ ପ୍ୟାକେଟଟାରେ କେବଳ ଅଛି ପୂଜା ସାମଗ୍ରୀ ସବୁ ବାହାରୁଛି। ପୂଜା ପାଇଁ ଫୁଲ ତୋଡ଼ା, ବାଲ୍ଟି, କଂସା, ଥାଳି ସବୁ ବାହାରୁଛି ଏଥିରେ। ମାନେ ଏଇଟା ଫୁଲ ତୋଳା। କାଇଁ ଫୁଲ ତୋଳାଟା ଦେଖାଇଲ ମହାରାଣୀ? ଫୁଲ ତୋଳାଟା ଦେଖ। ନା ନା।
ମହାପ୍ରଭୁ।
ହଁ, ଏଇ ଯେ ରଖିଦେ। କାଇଁ ଠାକୁରଙ୍କ ଖଟୁଲି? ଇଏ ଆଇଲା ଠାକୁରଙ୍କ ଖଟୁଲି।
ମୋର ହେଲେ ଇନ୍ଦିକାର ବୋଉ ମତେ ଦେଇଥିଲା।
ଦେଖନ୍ତୁ, ଏଇଟା ବଢିଆ ଅଛି। ଏ ରହିଲା ଧୂପ।
ଆମର ହେଇଥିଲା ଆମ୍ବ ଆମ
ବଢିଆ ହେଇଛି ନା ନେ?
ବଢିଆ ହେଇଛି।
ରୋଜ ନିଅ ଏ।
ରୋଜ ରୋଜ।
ରୋଜ, ହଁ, ଗୋଲାପ ଫୁଲ ଭଳିଆ ହେଇଛି। ଆଉ ରୋଜ ଡେ କିଏ ପାଳନ କରୁଛି? ନେଇ ଆଡଭାନ୍ସଲି ହ୍ୟାପି ରୋଜ ଡେ ଆଡଭାନ୍ସ ଦେଇଦେଲି ହେଲା।
ରୋଜ ଡେ ଆଇଛି କି?
ହଁ, ଏବେ ଫେବୃଆରୀ ମାସ ହେଲାଣି ତ ଦେଇଦେଲି, ଆଡଭାନ୍ସ ଦେଇଦେଇଛି ହେଲା, ଆଉ ପରେ ମାଗିବନି। ଏଇଟା ସବୁ ବଢିଆ ହେଇଛି ଦେଖନ୍ତୁ।
ଗୁରୁବାର ସାମାନ।
ଜୟ ଜଗନ୍ନାଥ, ଦେଖିଲେ ଜଗନ୍ନାଥ ସାମାନ ଦେଖିଲେ କେମିତି ଅଛି। ନାଇଁ ନାଇଁ, ଏଇଟା ପୂଜା କରିବା ପାଇଁ ନା?
ପୂଜା।
ପୂଜା ଥାଳି ଭିତରେ ଜଗନ୍ନାଥଙ୍କ
ଗୁରୁବାର ସାମାନ।
ଆକୃତି ଚିତ୍ର ଅଙ୍କା ହେଇଥିଲା, ସେଟା ବଢିଆ ଦେଖାଗଲା।
କେତେଟା ଦୀପ?
କେତେ ସାରା ସାମାନ ଆହୁରି ଏତେ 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 ସାରା ଗଦା ହେଇଛି।
କେତେ ଦୀପ ଦେଖରେ?
କେତେ ଦେଖିବୁ ଆମେ? ହଁ।
1, 2, 3, 4, 5, 6, 7ଟା।
ଦୀପର ମାଳ ହେଇଗଲା ଏଇଟା।
7ଟା। ଧୂପ ଗୋଟେ 8ଟା।
ଅଖଣ୍ଡ ବତୀ।
ଗୋଟେ ବର୍ତ୍ତମାନ ଚାଲିଛି ସବୁ ଷ୍ଟିଲର ସାମାନ ଦେଖା ଦେଖି ଚାଲିଛି। ଏତେ ସାମାନ ଦେଖିଲୁ ଯେ ଦେଖିଲି ହାଲିଆ ହେଇକି ସବୁ ବସି ପଡିଲୁଣି ଆମେ।
ଆଉ ଏଇଟା କେତେ?
ଏଇଟା କଣ ଆସିଲା ଗୋଟେ ଛୋଟ ଆଇଟମ, ଚା ଛଣା। ହଁ, ଚାଲ।
ଚା ଛଣା।
ଏଇଠି ଆହୁରି ବାହାରିଲାଣି ସବୁ ଚଟୁ ଫଟୁ ସବୁ ବାହାରିଲାଣି ସବୁ ଷ୍ଟିଲର। ପିତ୍ତଳର ସରିଲା, ବର୍ତ୍ତମାନ ଚାଲିଛି ଷ୍ଟିଲର ସବୁ। ଗୋଟେ ପିଲାଟା ଆଣିଛି ତ ଫୁଲୁଛି ଆଉ।
ଏଇଟା କଣ? ଏ ଆଳୁ।
ଆଳୁ ମେଦେର ବାବୁ, ଆଳୁ ଏଟା କଣ ଦେ ସିଝଉଛନ୍ତି ହାତରେ।
ହଁ, ଇଏ ଗୋଟେ ନୂଆ ଆଇଟମଟା ଫାର୍ଷ୍ଟ ଟାଇମ୍ ଦେଖିଲେ ଆଉ। ହାଁ, କ'ଣ?
ଷ୍ଟିଲ୍ ଟାଇପର, ଷ୍ଟିଲଟା ତ ଷ୍ଟିଲ୍।
ହଁ, ଭାରି ଅଛି, ଓଜନ ଅଛି।
ଷ୍ଟିଲ୍।
ଷ୍ଟିଲର କପ୍ ପ୍ଲେଟ୍।
ଏଇଟା ସବୁ କିଣିଲା, ଏଇଟା ଦେଇଛି।
ଆଉ ସେ ଦୋକାନୀ ବାଲା ଏଇଟା ଦେଇଛି କି? ହଁ, ଯାହା ହଉ, ଭଲ ଆଇଟମ୍ ଦେଇଛି ଗୋଟେ। ଆଉ ଗୋଟେ ଗୋଟେ ଦୋକାନୀ ଅଛି ନା, ଏତେ ସବୁ କିଣା, ନର୍ମାଲଟେ ଧରେଇଦବ।
ଏଠି ଟିଫିନ ନିଅ।
ହଁ।
ଏଇଟା ବାବା ମିଳି
ମିଳିଛି ଏ।
ମିଳିଛି କହିକି ପକେଇଦେଲାଣି ଦେଖା।
ତୁ କଣ କହୁଥିଲି ସେ ପଲିଥିନ ଗୋଟା ଗୋଟା।
ଗାଣ୍ଡି କଣ?
ମୁଁ ଡରିଗଲି। ହଁ, ଚାଲ। ଆଉ କୋଉଟା କୋଉଟା ବାବାକୁ ମିଳିଛି?
ଏଇଠି, ଏଇଠି।
ନାଇଁ, ଏଇଟା।
ଏଇଟା।
ଓହୋ।
ଏଇଟା ଗିଲାସ ଯାକ।
ଏ ଗିଲାସ ସେଟଟା ମିଳିଛି ବାବାକୁ।
ପୁରା ସୁନ୍ଦର।
ବଢିଆ ଅଛି, ବାହାରୁ ପେଣ୍ଟିଂ ହେଇକି ବଢିଆ ଅଛି।
ଜାଣିଛି, ସେଇଟା ବମ୍ବେରେ ମିଳୁଛି।
ଏମିତି ବଢିଆ ସୁନ୍ଦର।
ପୁରା ସେଟଟା ମିଳିଛି ବାବାଙ୍କୁ।
କଂସା ଥାଳି ମିଳୁଛି, ପଇସା ଫେର ଦେ ଆଣିଦେ।
ପୁରା ସେଟଟା।
ଏମିତିକା ଡିଜାଇନ ପଛ।
ଏଇଟା କୋରାକୋରି କରିବା ପାଇଁ।
ନନଷ୍ଟିକ ରେଜିନ୍।
ହଁ, ଚାଲ, ଯୋଉଟା ଯୋଉଟା ନାହିଁ ଘରେ ସେଟା ବାହାର କର, ବାକି ରଖିଦିଅ ଆଉ।
ଥିଲେ ଦେ ଆଣି ନାହାନ୍ତି ଥାଉ।
ନାଇଁ, ଅଛି ନା ବୋଧେ, ପଚାରିଦିଅ ନା ନାଇଁ।
ପଇସା ଗୁଡ଼ା ବହୁତ।
ଆ ଦେଖୁ ଗୋଟେ ଜିନିଷ।
ତୁ କହନା ମତେ।
ଏତେ ସବୁ ସାମାନ ଦେଖି ଦେଖି ତତେ ଶୋଷ ହେଇଗଲା, ସାହସୀ ଗଲୁ।
ଶୁଖେଇ ଦେଇଥିଲି, କାକର ପଡ଼ିଗଲେ ଧାଇଁ ନେଇଛି।
ଓ, କପଡ଼ା ସବୁ ଗୋଟେଇ ଆଇଲୁ।
ତୋ ତ ଗୋଟେ ଆଉ କାହାର ଆଉ କାହାର ନାହିଁ।
ଦେଖେ। ଗୋଟେ ଜିନିଷ ମୁଁ ଫାର୍ଷ୍ଟ ଟାଇମ୍ ବି ଦେଖିଲି, ତୁ ହେଲେ ଫାର୍ଷ୍ଟ ଟାଇମ୍ ଦେଖୁ। ଦେଖେ ଟୋପି।
ହଁ ତ।
କେମିତି ଦଉଛନ୍ତି କମେଣ୍ଟ କର।
ଇଏ ହେଲା।
ଷ୍ଟିଲ୍ ଟୋପି।
ନେ ତୁ।
ଷ୍ଟିଲ୍ ଟୋପି।
ଟୋପି।
ଏଇଟା ଯୋଉ ଛାଣିବ ସବୁ।
हुकुम है आका।
ପରିବା ଛାଣି।
ଦେଖୁନୁ କେମିତି ଦେଖାଯାଉଛି, ବଢିଆ ନା ଏଇଟା? ହଁ, ମୁଁ ଦେଖିନଥିଲି।
ଏ ବାବୁ, ସୂର୍ଯ୍ୟ ପୂଜା କଲେନି ଦେଖୁନାହାନ୍ତି ଚାଲୁଣିରେ ବଢିଆ, ମୁଁ ହେଲେ ଦେଖିନଥିଲି।
ନାଇଁ, ଏଇଟା ବଢିଆ ହେଲା।
ପରିବା ଛାଣି ରଖିବା ପାଇଁ ଅଛି।
ହଁ, ଷ୍ଟାଣ୍ଡ ଅଛି। ଏଇଟା ଗୋଟେ ୟୁନିକ୍ ଲାଗିଲା, ଏତେ ସବୁ ଆଇଟମ୍ ଭିତରେ ଏଇଟା ୟୁନିକ୍, ଗୋଟେ ଅଲଗା।
ଯୋଉଟା ଜିନିଷ ଦେଖିନଥିବେ ସେଟା ଟିକେ ଅଲଗା ଦେଖାଯାଉନି?
ଆମ ବୁଢା ବୁଢୀ ପାଇଁ ଆଇରେ ହେଇଯିବ।
ଏଇଟା ବଡ ଢାଙ୍କୁଣୀ ପଡିଗଲା କେଣି?
ହଁ, ଛୋଟ।
ଇଆର କିଣିନଥିଲା
ହେଲେ ଦିଟା ଥିବ, ଆଉ ନଥିବ ତାହିଁରେ?
ନାଇଁ, ଆଉ।
ହେଲେ ଆଠଟା ଆଠଟା ଇଟିଲି ରେଡି।
ତ ଏବେ ନୂଆ ପ୍ରକାର ହେଇଛି ନାଇଁ କି? ଦେଖୁନୁ, ନନଷ୍ଟିକ୍ କରିବା।
ନାଇଁ।
ହୁଁ, ବଢିଆ ହେଲା।
ନାଇଁ କି?
ସେଇଟାରେ କଣ ତଳ ଆଡ଼ଟା କେମିତି ହେଇଛି? ଛଉ ଛଉ।
ଏଇଟା ହେଇ କରିଥିଲେ ପଲ୍ଲେ।
ହେଇଯାଇଛି। ଏଇଟା କଣ?
ରୁଟିରେ।
ରୁଟି ବେଲା, ଇଏ ରୁଟି ତାୱା। ଏଥିରେ ବର୍ତ୍ତମାନ ସବ ରସ ଆଇଟମ୍ ସବୁ ବାହାରୁଛି। ସେପଟେ ଦିଟା ପିତ୍ତଳ କଂସା ଷ୍ଟିଲର ଗଲା, ଏବେ ରସ। ଆରାମସେ କାଢି କାଢି ଦେଖାଉଛୁ, ଆରାମସେ ଥୋଇବ କୋଉଟା କୋଉଟା ହେଲା। ହେମଦସ୍ତା। ଇଏ ଗୋଟେ କାଖରେ କଳସୀ।
ଇଏ ଗୋଟେ ରସ ଢାଳ। ଇଏ ଷ୍ଟିଲ୍ ରସ ରସ।
ସବୁ ଚାଲିଛି ଆଜି, ସବୁ ଦେଖା ସରିଲା, ଦେଖିବା ସାକ୍ଷାତ ସବୁ ଆଜି କମ୍ପ୍ଲିଟ୍। ବର୍ତ୍ତମାନ ପ୍ୟାକିଂ ଚାଲିଛି, ପ୍ୟାକିଂ କର।
ନାଇଁ, ସେ ତଳେ କେନ୍ଟା ଥିଲା?
ତ ଉପରେ ବସେଇ ଦେଇଛନ୍ତି ଆଉ ସେମାନେ ସବୁ ତଳେ ଅଛନ୍ତି। ସବୁ ସାମାନ ତଳକୁ କାଢେ ଦେଖିବା, ଆଉ ଉପରକୁ ଚଢା, ଏମିତି ଚାଲିଛି ଆଜି ପ୍ରାୟ। ଆଜି ଦ୍ୱିପହରୁ ପୁରା ରାତି ହେଇଗଲାଣି। ଦେଖ ମ୍ୟାଡ଼ାମ। ହ୍ୟାଲୋ, ହଁ, ନୂଆ ବୋଉ ଓଢ଼ଣୀ ଦେଇଦିଅ। ସବୁ ଏସବୁ ବାସନ ଫାସନ କାଢିକି ଯାହା ପେଢ଼ି ଥିଲା ରହିଲା, ଏପଟେ ସବୁ କେତେ ଅଛି, ଏତିକି ସବୁ ଚଢା ହବ। କାଇଁ ଚଢା ଚଢା ଚଢା, ଟେକ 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 ନୂଆ ବୋଉ। ଏଇଟାକୁ ଫାଷ୍ଟ ଦେଇଦେଲ, ଆଗରେ ସେ ବଡ ବଡ ସାମାନ ନ ଦେଇକି ହାଲକାଟାକୁ ଦେଇଦେଲ।
ସେଇଟା ତଳେ ଚକଟା ପଳେଇ।
ଚାଲ। ପଠ ପଠ ପଠ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସବୁ ଯାହା ଦିନ ସାରା ଆପଣମାନେ ଦେଖୁଥିଲେ ଏ ଯାଏଁ, ତ ନିହାତି ଜାଣିପାରୁଥିବେ କେମିତି ସବୁ ଗେଲି ଆଣିଥିବା ସବୁ ବାସନକୁ ସବୁ ବାହାର କରିକି ଦେଖିଲୁ। ତ ଏବେ ଆସିକି ଟିକେ ରେଷ୍ଟ ନେଇଥିଲୁ। ତ ବୋଲେ ଆଉଟରଟା ତ ଆମେ କରିନୁ, ତ ଚାଲ ଆଉଟରଟା କରିଦେବା। ତ ମୋତେ ତ ବହୁତ ଭଲ ଲାଗିଲା, କାହିଁକିନା ସେ ବହୁତ ଦିନ ହେଲା କହୁଛନ୍ତି ଆଉ ଆମର ସବୁ ଯାହା ବାସନକୁସନ ଆସିବା, ଦିଦି ହେରିକା ତ ପଳେଇ, ସବୁ ବାହାର କର, ଦେଖେଇ ଦିଅ, ଦିଦି ହେରିକା ଦେଖିଦିଅ। ଯେହେତୁ ମୁଇଁ ତାଙ୍କୁ ସବୁବେଳେ ମନା କରେ, ଆମର ତ ଘରେ ସେମିତି ବହୁତ ବାସନକୁସନ ଅଛି, କ'ଣ ସେଗୁଡ଼ା ଦେଖିବି ପୁଣି ବାହାର କରି।
କେତେ ମନା କରୁଥିଲି। ମୁଁ କହିଲି କି ଆଉ ବାହାଘର ପରେ ତ ଦେଖ।
ମାନେ ସେସବୁ ବାହାର ପରେ ଯାହା ସବୁ ସାମାନ ଆଣିଛନ୍ତି ସମସ୍ତେ ଦେଖେଇବା କଥା। ଯେହେତୁ ସେଗୁଡ଼ା ସେମିତି ବାହାରେ ରହିଲା, ଆଉ ସେ ଭିତରେ ଯେହେତୁ ଏକା ସବୁ କିଛି କରୁଥିଲି, ତ ବିଜି ଲାଇଫ୍ ଭିତରେ ଆଉ ମୋତେ ସମୟ ବି ହେଉନଥାଏ ସେଗୁଡ଼ା ସମସ୍ତଙ୍କୁ ଡାକିକି ଦେଖେଇକି ତାକୁ ରଖିବା ପାଇଁ। ସେମିତି ଯାହା ଯେମିତି ଦେଇଥିଲେ ସେସବୁ ବସ୍ତା ଉପରେ ସବୁ ଉପରକୁ ଟେକା ଯାଇଥିଲା, ଆପଣମାନେ ତ ଦେଖୁଥିଲେ। ଆଉ ସେସବୁ ବାହାର କରିକି ଆଜି ଭଉଣୀର ସମସ୍ତେ ଦେଖେଇଦେଲୁ। ଆମେ ବି ଭାରି ଖୁସି ଅଛୁ। ମୁଁ ମାନେ ଆଉ ବହୁତ କିଛି ଦେଖେଇ ପାରିଲିନି, ଯେହେତୁ ବ୍ଲଗ୍ଟା ଲମ୍ବା ହେଇଯାଉଥାଏ, କାହିଁକିନା ପିତ୍ତଳରେ, କଂସାରେ, ଷ୍ଟିଲରେ, ରସରେ ବହୁତ ଗୁଡ଼ାଏ ସାମାନ ନେଇକି ଆସିଛନ୍ତି। ମୁଁ ଭାବୁଛି ଏତେ ସବୁ କେତେବେଳେ ୟୁଜ୍ ହେବ, ସେସବୁ କାମରେ ଏତେ ଲାଗିବ କେତେବେଳେ? କାହିଁକିନା ଘରେ ତ ଅନେକ ସେମିତିରେ ବହୁତ ବାସନକୁସନ ଅଛି, ଏବେ ଯାଏଁ ୟୁଜ୍ ହେଉନି ବହୁତ ଅଛି। ସେ ପୁଣି ଏତେ ସାରା ସାମାନ ଆଣିଛନ୍ତି, ହକିନ୍ସର ଇଏ ସିଏ ସବୁ ଢେର ସାରା ଆଣିଛନ୍ତି। ସେସବୁ କେତେବେଳେ ତାଙ୍କର ସରିବ କ'ଣ, ଆମେ ନିଜେ ବି ବୁଝିପାରୁନୁ। ଏପଟେ ନାନୀ ଆସିଲାଣି, ପୁଣି ସିଏ ଆଉଥରେ କ'ଣ ବାସନ ଫାସନ ଧରିକି ଆସିଲାଣି, ଉପରେ ରଖିବ, କାହିଁକିନା ଏବେ ଗହଳି ଘରର ସବୁ ଗହଳି କମିଗଲାଣି। ଦେଖନ୍ତୁ, ଧରିକି ଆଇଲାଣି ସେପଟେ, କାହିଁକିନା ଏବେ ସବୁ ଉପରେ ସବୁ ଥିଲା, ସେସବୁ ବାହାର କରିକି ସବୁ ଯାହା ଯେତେ ୟୁଜ୍ ହେଉଥିଲା, ଆଉ ଏବେ ତ ସବୁ ଗହଳି ହେଲାଣି, ସେସବୁ ସେ ଏବେ ରଖିଦେବ ଥାକରେ। ତ ଦେଖିଲେ ସାଙ୍ଗମାନେ, ଆମର ତ ବାସନ ଏଯାଏଁ ସେମିତି ବହୁତ ବଳକା ରହୁଛି, ଆଉ ୟାଙ୍କର ଯେ ଏବେ ଏତେ ଗୁଡ଼ା ନେଇକି ଅଛି, ସେଇଟା କେତେବେଳେ ୟୁଜ୍ ହେବ? ସେଥିପାଇଁ ସେଗୁଡ଼ା ସେମିତି ମାନେ ମୁଁ ନେସେସରି ଭାବୁନଥିଲି, ଅଛି ତ ଉପରେ ଅଛି, ସେଗୁଡ଼ା କାହିଁ ବାହାର କରିବା ଦେଖିବା, ସେଥିପାଇଁ ବାହାର କରୁନଥିଲି। ତ ଆପଣମାନେ ତ କମେଣ୍ଟ କଲେ, ତ ମୁଁ କହିଲି ଚାଲ ସେ ଇଏ ବ୍ଲଗ୍ ବି କରିଦେବା, କାହିଁକିନା ମୁଁ ଏ ବ୍ଲଗ୍ କରିବାକୁ ତ ମୁଁ ଚାହୁଁନଥିଲି ଏ ବ୍ଲଗ୍ଟା କରିକି ସମସ୍ତେ ଦେଖିବା ପାଇଁ, ଏଇଟା କମନ୍ କଥା।
ଦେଖିନେବା କଣ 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 ଗେଲି ଆଣିଛନ୍ତି।
ତ ଚାଲ, ମୁଁ କହିଲି ଏ ବ୍ଲଗ୍ ବି କରିବାକୁ ପଡ଼ିବ ଆମକୁ। ତ ଏମିତି ସେଇଟା ଗେଲି ସବୁ ବାସନକୁସନ ଢେରସାରା ନେଇକି ଆସିଥିଲେ, ତ ଆପଣ ତ ଦେଖିଲେ। ତ ଆଉ କ'ଣ କହିବାକୁ ଚାହୁଁଛ? ସୋ ଫ୍ରେଣ୍ଡସ୍, ଯଦି ଏଯାଏଁ ଦେଖିଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କରିବେ, ଆଉ ଏମିତି ଆପଣମାନଙ୍କର ଭଲ ପାଇବା ଏମିତି ବଜାୟ ରଖିଥିବେ।
ଲାଇକ୍ ସବସ୍କ୍ରାଇବ।
ତ ଆଜି ପାଇଁ ଏତିକି ରହୁଛୁ, ପୁଣି ଆଉ ଗୋଟେ ଦିନ ଆଉ ଗୋଟେ ନୂଆ ବ୍ଲଗରେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ।